ସାଉଦି ଆରବରେ ଓଡ଼ିଆ ମାନେ ପାଳିଲେ ପଞ୍ଚମ ବାର୍ଷିକୀ ସମାରୋହ। ସାଉଦି ଆରବର ଦମାମ ସହରର ପ୍ରାୟ 1000ରୁ ଅଧିକ ଓଡ଼ିଆ କାର୍ଯ୍ୟରତ ଥିବାବେଳେ ଗତକାଲି 500ରୁ ଅଧିକ ଓଡ଼ିଆ ତଥା ସ୍ଥାନୀୟ ଆରବୀ ଦର୍ଶକ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ପାଇଥିଲେ। ଜାତୀୟ ସଙ୍ଗୀତ ଗାନ ସହିତ ଓଡ଼ିଶୀ ନୃତ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଥାନୀୟ ଓଡ଼ିଆମାନଙ୍କର କୁନି କୁନି ପିଲାମାନଙ୍କ ନୃତ୍ୟ ତଥା ଓଡ଼ିଆ ମହିଳାମାନଙ୍କର ଏକ ଫ୍ୟାସନ୍ ଶୋ ମଧ୍ୟ ବେଶ ଆକର୍ଷଣୀୟ ଥିଲା। ଓଡ଼ିଶାରୁ ଅତିଥି କଳାକାର ଭାବରେ ଯାଇଥିବା ଗାୟକ ବିଭୁ କିଶୋର ନିଜର ଗୀତ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସେଭଳି ଗାୟିକା ସୁସ୍ମିତା ଦାସଙ୍କ ସୁମଧୁର କଣ୍ଠସ୍ୱରରେ ମଧ୍ୟ ଉପସ୍ଥିତ ଦର୍ଶକ ପୁରା ଝୁମି ଉଠିଥିଲେ। ଫିଲ୍ମ ଷ୍ଟାର ସବ୍ୟସାଚୀ ମିଶ୍ରଙ୍କର 2 ଦିନ ପୂର୍ବରୁ ଜନ୍ମଦିନ ଥିବାରୁ କଳିଙ୍ଗନ ସଂଗଠନ ତରଫରୁ କେକ୍ କଟାଯାଇ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଥିଲା। ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ମହଜୁଦ ଥିବା ସାଉଦି ଆରବ ଦେଶରେ ଓଡ଼ିଆମାନଙ୍କ ନିଜ ମାଟିର କଳା ସଂସ୍କୃତିର ପ୍ରଚାର ବେଶ ଆକର୍ଷଣୀୟ ଥିଲା।
ଆମର ଲେଡ଼ିଜ୍ ମାନଙ୍କର ଆଉ ଛୁଆମାନଙ୍କର ବହୁତ ପରିଶ୍ରମ ଥିଲା 2 ମାସ ହେଲା। ମୋତେ ଆଜି ରେଜଲ୍ଟ ଯାହା ହେଉଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ଲାଗୁଥିବ ବୋଲି ମୁଁ ଆଶା।
ଆମେ ଯେବେଠୁ କଳିଙ୍ଗାନ 5 ବର୍ଷ ତଳୁ ଆରମ୍ଭ କଲୁଣି, ଆମେ ଚେଷ୍ଟା କରିଛୁ ଯେ ସାଉଦି ଆରବ ପୁରା total Saudi Arab is a big big country, ଯେତେ ଜଣ ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଆଣିକି ଗୋଟେ ଅମ୍ବ୍ରେଲା, ଗୋଟେ ଛତା ତଳେ ରଖି ଆମର ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ତାକୁ କେମିତି ସମସ୍ତଙ୍କ ଭିତରେ ପହଞ୍ଚାଇ ପାରିବୁ, ଯେମିତି ଆମ ବିଦେଶରେ ଆମ ଓଡ଼ିଶାକୁ ସମସ୍ତେ ଜାଣିବେ। ଆଉ ସେଇଟା ଦେଖାଯାଉଛି, we have achieved that.
ଆମେ ଏଇଠି ବହୁତ ମଜା କଲୁ, ବହୁତ ମସ୍ତି କଲୁ, ସବୁଦିନ ପାଇଁ ଚିରସ୍ମରଣୀୟ ରହିବ।
ଆଜି ଆମର ଇଏ କଳିଙ୍ଗରେ ନ୍ୟୁଜ୍ 7 ଆସିକି ଆମର ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ, କଳିଙ୍ଗନକୁ ବି ଧନ୍ୟବାଦ।
ପ୍ରବାସୀ ଓଡ଼ିଆମାନେ ଦେଶ ବିଦେଶରେ ଯେଉଁଠି ରହିଲେ ମଧ୍ୟ ତାଙ୍କର ସଂସ୍କୃତି ପରମ୍ପରାକୁ କେବେ ଭୁଲନ୍ତି ନାହିଁ। ତାହାର ଉଦାହରଣ ସିଧା ହେଉଛି ଆମେ ଆଜି ପହଞ୍ଚିଛୁ ସାଉଦି ଆରବର ଦମାମ ସହରରେ। ଆପଣ ଦେଖୁଥିବେ କେତେ ଇଚ୍ଛୁକ ଯେଉଁ ଦର୍ଶକ ଅଛନ୍ତି, ଉତ୍ସାହିତ ଦର୍ଶକ ରାଦର, ସମସ୍ତେ ସେଇ ଓଡ଼ିଶାର ପରମ୍ପରାକୁ ନେଇକି ଆଜି ମଧ୍ୟ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିଥିଲେ। ସେ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଓଡ଼ିଆମାନେ ତାଙ୍କର ନିଜର ବ୍ୟବସାୟ ତଥା ନିଜର ବିଜନେସରେ ବିଜି ଥିଲେ ମଧ୍ୟ ସମୟ ବାହାର କରି ସେମାନେ ଓଡ଼ିଶା ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ବିଦେଶ ମାଟିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କ୍ୟାମେରା ପର୍ସନ ବିପିନ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ସାଉଦି ଆରବ।